ଲଦାଖ ହିଂସା ଘଟଣାରେ ଗିରଫ ହେଲେ ସମାଜକର୍ମୀ ସୋନମ ୱାଙ୍ଗଚୁକ୍। ଜାତୀୟ ସୁରକ୍ଷା ଆଇନ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ସମାଜସେବୀ ଓ ପରିବେଶ କର୍ମୀ ସୋନମ ୱାଙ୍ଗଚୁକ୍ଙ୍କୁ ଲେ ଲଦାଖରେ ଘଟିଥିବା ହିଂସା ପାଇଁ ଦାୟୀ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଦିନକ ପୂର୍ବରୁ ତାଙ୍କ ଏନ୍ଜିଓର ଲାଇସେନ୍ସ ବାତିଲ କରାଯାଇଥିଲା। ମଙ୍ଗଳବାର ଲେରେ ହଠାତ୍ ଶହ ଶହ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇବା ସହ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଥିଲେ। ହିଂସାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଆହତ ହୋଇଥିଲେ। କେନ୍ଦ୍ର ସରକାର ହିଂସା ପାଇଁ ୱାଙ୍ଗଚୁକ୍ଙ୍କୁ ଦାୟୀ କରିଥିଲେ। ଅଭିଯୋଗ କରିଥିଲେ ଯେ ସେ ପ୍ରତିବାଦକାରୀଙ୍କୁ ଉସ୍କାଇଥିଲେ। ତେବେ ସୋନମ ୱାଙ୍ଗଚୁକ୍ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ୱାଙ୍ଗଚୁକ୍ଙ୍କ ଗିରଫ ପରେ ସମଗ୍ର ଲଦାଖରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ବନ୍ଦ ରଖାଯାଇଛି। ଲେରେ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିଛି। ତେବେ ୱାଙ୍ଗଚୁକ୍ଙ୍କ ଗିରଫ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ରଖିଥିବା ବେଳେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ହିଂସା ଭିଆଇବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କୁ ନିସ୍ତାର ମିଳିବ ନାହିଁ। ସୂଚନା ରହିଛି, ସୋନମ ୱାଙ୍ଗଚୁକ୍ ସେପ୍ଟେମ୍ବର 10ରୁ ଲେହରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଥିଲେ। ସେ ଲଦାଖ ପାଇଁ ପୂର୍ଣ୍ଣ ରାଜ୍ୟ ଦାବି କରିବା ସହିତ ଆଦିବାସୀ ଅଧିକାର ଓ ସ୍ୱାୟତ୍ତ ଶାସନ ଦାବି କରିଥିଲେ। ତେବେ ଆନ୍ଦୋଳନ ଭୟାନକ ହିଂସାର ରୂପ ନେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଙ୍ଗଚୁକ୍ଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସରକାର କହିଛନ୍ତି ଯେ ଆରବ ବିଦ୍ରୋହ, ନେପାଳରେ ଜେନ୍ ଜେଡ୍ ଆନ୍ଦୋଳନ ବିଷୟରେ କହି ଜନତାଙ୍କୁ ଉସ୍କାଇଥିଲେ ଏବଂ ହିଂସା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିଲେ। ଗିରଫ ପୂର୍ବରୁ ୱାଙ୍ଗଚୁକ୍ ସରକାରୀ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ମୋତେ ବଳିବଦା କରାଯିବାକୁ ଚେଷ୍ଟା କରାଯାଉଛି। ମୋତେ ଗିରଫ କରାଯିବା ପରେ ମଧ୍ୟ ଲୋକଙ୍କ ଦାବି ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଲୋକେ ସେମାନଙ୍କ ଅଧିକାର ନେଇ ସଜାଗ ଅଛନ୍ତି। ସେହିଭଳି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ୱାଙ୍ଗଚୁକ୍ଙ୍କ ଗିରଫକୁ ମୋଦି ସରକାରଙ୍କର ଦମନକାରୀ ନୀତି ବୋଲି କହି ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ଗୁଲାମ ଅହମ୍ମଦ ମୀର କହିଛନ୍ତି, ଏହା ସରକାରଙ୍କ ଭୁଲ ପଦକ୍ଷେପ। ସୂଚନା ରହିଛି, ଅକ୍ଟୋବର 6ରେ କେନ୍ଦ୍ର ସରକାର ଓ ଲଦାଖ ନେତାଙ୍କ ମଧ୍ୟରେ ଆଲୋଚନା ନିର୍ଦ୍ଧାରିତ ହୋଇଛି। କିନ୍ତୁ ୱାଙ୍ଗଚୁକ୍ଙ୍କ ସମର୍ଥକମାନେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଥିବାରୁ ସ୍ଥିତି ଜଟିଳ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।